ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଯଦି କୌଣସି ବୈବାହିକ ଦାମ୍ପତ୍ୟ ଜୀବନରେ କିମ୍ବା ଆପଣଙ୍କ ପରିବାର ମଧ୍ୟରେ କୌଣସି ସଦସ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କରେ କୌଣସି ପ୍ରକାରର ଫାଟ ସୃଷ୍ଟି ହେଇଛି, ପିତା ପୁତ୍ର ମଧ୍ୟରେ ହେଉ, ଭାଇ ଭଉଣୀ ଭିତରେ ହେଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ହେଉ, ବା ଆପଣଙ୍କର କୌଣସି ସାଙ୍ଗସାଥୀଙ୍କ ସହିତ ଯଦି ଆପଣଙ୍କର ମତାନ୍ତର ମନାନ୍ତର ହେଇଛି ଏବଂ ସମ୍ପର୍କ ଉପରେ କୌଣସି ପ୍ରକାରର ବାଧା ସୃଷ୍ଟି ହେଇଛି, ଏ କ୍ଷେତ୍ରରେ କେଉଁ ପ୍ରକାରର ଉପାୟ କରିବା ଦ୍ୱାରା ଆପଣ ନିଜର ପୂର୍ବ ସମ୍ପର୍କକୁ ଯୋଡ଼ିବାରେ ସକ୍ଷମ ହେବେ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମନ୍ତ୍ର, ଯନ୍ତ୍ର ଏବଂ ତନ୍ତ୍ର ଏ ତିନୋଟି ବିଜ୍ଞାନ ଭିତ୍ତିକ। ଜ୍ୟୋତିଷ ବିଜ୍ଞାନ, ମନ୍ତ୍ର ବିଜ୍ଞାନ ଏବଂ ଯନ୍ତ୍ର ମଧ୍ୟ ବିଜ୍ଞାନ। ତେବେ ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରିବା ତାହା ତନ୍ତ୍ରଭିତ୍ତିକ କଥାବସ୍ତୁ ଏବଂ ତନ୍ତ୍ରର ସାହାଯ୍ୟରେ ଆମେ କିପରି ଆମର ସମ୍ପର୍କକୁ ଫେରି ପାଇବା। ସମ୍ପର୍କ ନଷ୍ଟ ହୋଇଯାଉଛି, ସମ୍ପର୍କରେ ଅବିଶ୍ୱାସ ସୃଷ୍ଟି ହେଉଛି, ସମ୍ପର୍କରେ କୌଣସି ପ୍ରକାରର ଅନ୍ଧବିଶ୍ୱାସକୁ ଆଧାର କରି ସମ୍ପର୍କ ନଷ୍ଟ ହେଉଛି, କୌଣସି ବ୍ୟକ୍ତିବିଶେଷ ଆମ ସମ୍ପର୍କକୁ ନଷ୍ଟ କରୁଛି, ବା ଆମେ କୌଣସି ପ୍ରକାରର ଏପରି କାର୍ଯ୍ୟ କରିଦେଇଛେ ଭୁଲରେ ଯାହାକି ଆମ ମିତ୍ର ପାଇଁ ଆମ ମିତ୍ରତାର ବାଧକ ସାଜୁଛି। ତେବେ ଏପରି କ୍ଷେତ୍ରରେ କେଉଁ ସରଳ ଉପାୟ କରିବା, ଯେଉଁ ଉପାୟ କରିବା ଦ୍ୱାରା ଆମର ହଜିଯାଇଥିବା ସମ୍ପର୍କକୁ ଆମେ ଫେରି ପାଇବା। ଦର୍ଶକ ବନ୍ଧୁ, ଘରଟିଏ ଯୋଡ଼ିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ସମ୍ପର୍କର ଡୋରି ଭିତରେ ସମସ୍ତେ ରହିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ତନ୍ତ୍ରର ଟୋଟକ ଉପାୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏହା ଶାସ୍ତ୍ର ଲିପିବଦ୍ଧ ଏବଂ ଏ ଉପାୟ କରିବା ଦ୍ୱାରା ଅନେକ ବ୍ୟକ୍ତି ବିଶେଷମାନେ ମଧ୍ୟ ଏହାର ଲାଭ ଉଠାଇ ସାରିଛନ୍ତି। ଯଦି ଆପଣଙ୍କ ସମ୍ପର୍କରେ କୌଣସି ପ୍ରକାରର ବାଧା ଆସୁଛି, କୌଣସି ପ୍ରକାରର କ୍ଲେଶ ଆସୁଛି, କୌଣସି ପ୍ରକାରର ଅଶାନ୍ତି ଆସୁଛି, ତେବେ ପ୍ରଥମ ଆପଣ ଗୋଟିଏ ଭୁଜପତ୍ର ମାର୍କେଟରୁ କଲେକ୍ସନ୍ କରନ୍ତୁ। ସେଇ ଭୁଜପତ୍ର ଉପରେ ଗୋଟିଏ ରେଡ୍ ପେନ୍ ବା ଲାଲ କଲମରେ ଆପଣ ଗୋଟିଏ ଷଡ଼ଚକ୍ର ପ୍ରସ୍ତୁତ କରନ୍ତୁ। ଦୁଇଟି ତ୍ରିକୋଣ ଅପୋଜିଟ୍ରେ ଷଡ଼ଚକ୍ର ପ୍ରସ୍ତୁତ ହୁଏ। ଗୋଟିଏ ତ୍ରିଭୁଜ ଏ ବି ତଳେ ରହିବ ଏବଂ ସି ପଏଣ୍ଟ ଉପରକୁ, ଆଉ ଗୋଟିଏ ତ୍ରିଭୁଜର ବି ସି ପଏଣ୍ଟ ଉପରକୁ ଏବଂ ଏ ପଏଣ୍ଟ ତଳକୁ। ସେ ଷଡ଼ଚକ୍ର ପ୍ରସ୍ତୁତ କରିସାରିଲା ପରେ ମଧ୍ୟସ୍ଥଳରେ ଷଡ଼ଚକ୍ର ମଝିରେ ଆପଣ ଦୁଇ ଜଣଙ୍କର ନାମ ଲେଖନ୍ତୁ, ଯାହା ସହିତ ଆପଣଙ୍କର ସମ୍ପର୍କ ଖରାପ ହେବାକୁ ଯାଉଛି, ଏବଂ ନିଜର ନାମ। ଅରିଜିନାଲ ମହୁ ଭିତରେ ସେ ଭୁଜପତ୍ରଟିକୁ ଭାଙ୍ଗିକି ରଖିଦିଅନ୍ତୁ ମହୁ ବୋତଲ ଭିତରେ, ଏବଂ ମହୁ ସମ୍ପୂର୍ଣ୍ଣ ଭାବରେ ଯେମିତି ଭୁଜପତ୍ର ଭିଜିକି ରହିବ। ଏବଂ ପ୍ରତ୍ୟେକ ଦିନ ମୋହିନୀ ମନ୍ତ୍ର 21 ଦିନ ପର୍ଯ୍ୟନ୍ତ ଜପ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବଗଳାମୁଖୀ ବଶୀକରଣ ମନ୍ତ୍ର ଜପ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ନିଜର ଆରାଧ୍ୟଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରି ନିଜର ଦୁଃଖ ଈଶ୍ୱରଙ୍କ ନିକଟରେ ଜଣାନ୍ତୁ। ଏଥିରେ ଆପଣଙ୍କର ବିଶେଷ କିଛି ଅର୍ଥ ଖର୍ଚ୍ଚ ହେବାର ନାହିଁ, କିନ୍ତୁ ଶ୍ରଦ୍ଧା ବିଶ୍ୱାସ ନିଶ୍ଚିତ ରହିବା ଆବଶ୍ୟକ। ତେଣୁ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ଆପଣଙ୍କର ବିଶ୍ୱାସ, ଆପଣଙ୍କର ଶ୍ରଦ୍ଧା ଆପଣଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟରେ ସିଦ୍ଧି ଫଳ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।